ପ୍ରଥମେ ଲକିଟିଏ ନେବା, ତାକୁ ଭଲକି ଧୋଇଦେବା, ଧୋଇ ପୋଛିଦେବା। ତାକୁ ଆମେ କାଟିକିରି ଖଣ୍ଡ ଖଣ୍ଡ କରିକି ରଖିଦେବା। ପ୍ରସ୍ତୁତ ହେଇଗଲା ଆମର ଲକି କଟା। କାଟିକି ରଖିଦେଲା ପରେ ଆମେ ତାକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଭରି ନେବା। ସମସ୍ତ ଲକି କଟା ଗ୍ରାଇଣ୍ଡର ଜାର୍ରେ ଭରି ଆମେ ତାକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକିରି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ପାଣି ଜମା ଦେବେନି। ତାପରେ ଗୋଟେ ସଫା କପଡ଼ା ଆଣି ତାକୁ ବିଛେଇ ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ଲକିକୁ ସେଥିରେ ଅଜାଡ଼ି ଦେବା। ଅଜାଡ଼ି ଦେଇ ଭଲ ଭାବରେ ତାକୁ ଆମେ ଚିପୁଡ଼ି ନେବା। ଲକିର ଗର୍ଦା ଗୁଡ଼ା ରହିଯିବ କପଡ଼ା ଭିତରେ, ଜୁସ୍ ଗୁଡ଼ା ବାହାରିଯିବ। ସେଥିରେ ଆମେ କ'ଣ କରିବା, ତା ଦେହରେ ମିଶାଇବା। ଆମେ ଫାଳେ ଲେମ୍ବୁ ନେବା। ଫାଳେ ଲେମ୍ବୁ ନେଇ ତା ଦେହରେ ଚିପୁଡ଼ି ଦେବା। ତାପରେ ସେଥିରେ ଟିକେ ବିଟ୍ ଲୁଣ ନେଇକରି ବା ବ୍ଲାକ୍ ସଲ୍ଟ ନେଇକରି ପକାଇବା। ବହୁତ କମ୍ ମାତ୍ରାରେ ପକାଇବା। ଦେଖନ୍ତୁ କେତେ କମ୍ ମାତ୍ରାରେ ମୁଁ ନେଉଛି। ତାପରେ ତାକୁ ଆମେ ସରବତ ଭଳିଆ ଗୋଟେ କପ୍ କିମ୍ବା ଗୋଟେ ମଗ୍ ନେଇ ଫାଣ୍ଟି ଦେବା। ଫାଣ୍ଟି ଦେଲା ପରେ ହେଇଗଲା ଆମର ସ୍ୱାଦିଷ୍ଟ ଲକି ଜୁସ୍। ଟେଷ୍ଟରେ ବହୁତ ସୁନ୍ଦର, ପିଇବାକୁ କୌଣସି କଡ଼ୁଆପଣ ନାହିଁ, ପିଇଲେ ଦେହ ପାଇଁ ବହୁତ ଉପଯୋଗୀ। ଏଥର ଆପଣମାନେ ମଧ୍ୟ ପିଅନ୍ତୁ।